ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଲାଞ୍ଜୁଡ଼ା ପଞ୍ଚାୟତର ମା ଅଲେଖ ମହାକାଣୀଙ୍କ ପାଖରେ। ଏଠି ଆଜି ଅଲେଖ ମହାକାଣୀଙ୍କର ଆଜି ହେଉଛି ଯେଉଁ ପର୍ବ ହେଉଛି, ବହୁ ସଂଖ୍ୟାରେ ଭକ୍ତାଳୁମାନେ ଏଠି ଯୋଗ ଦେଇଛନ୍ତି ଏବଂ ବର୍ଷା ସତ୍ତ୍ୱେ ବି ଭକ୍ତମାନଙ୍କ ମଧ୍ୟରେ ପୁରା ଆଡ଼ମ୍ବନା ରହିଛି ମାଆଙ୍କ ପ୍ରତି। ଏଇଠି ଆମ ପାଖରେ ମଧ୍ୟ ଉପସ୍ଥିତ ଅଛନ୍ତି ଯେଉଁ ପୂଜା କମିଟିର ସଦସ୍ୟ ଅଛନ୍ତି। ଆସନ୍ତୁ ପଚାରି ବୁଝି ନେବା, ଏତେ ବର୍ଷା ସତ୍ତ୍ୱେ ବି କେମିତି ମାଆଙ୍କର ପୂଜା ଚାଲିଛି।
ଆଜ୍ଞା, ମୋ ନାଁ ହେଲା ଯୁଗଚରଣ ଦାସ, ଘର ଲାଞ୍ଜୁଡ଼ା, ପୋଷ୍ଟ ଚକଡ଼ା ଗୁଆ। ନରସିଂହପୁର ଗ୍ରାମରେ ମା ଅଲେଖ ସୁନ୍ଦରୀଙ୍କର ଏ ଯେଉଁ ପୂଜା ହେଉଛି, କରୁଣା ତାଙ୍କର ଦୟା, ଯାହାକି ଦେଖୁଥିବେ ମା ଭଉଣୀ ଛୁଆ ପିଲା ଓଦା ହେଇ ମୁଣ୍ଡରୁ ପାଣି ବହୁଛି, ତା ସତ୍ତ୍ୱେ ଦୌଡ଼ୁଛନ୍ତି। ରାତିରେ କାଲି ଝଡ଼ ତୋଫାନ ପବନ ଥିଲେ ବି ମଧ୍ୟ ତା ସତ୍ତ୍ୱେ ବି ମାନୁନାହାନ୍ତି, ପଳେଇ ଆସୁଛନ୍ତି। କାରଣ ଦୁଃଖରେ ସୁଖରେ ରାତି ଅଧରେ ବାତ୍ୟା ବନ୍ୟା ଯାହା ଅଛି, ମାଆଙ୍କର ଅତୁଟ କରୁଣା। ତାଙ୍କୁ ମଧ୍ୟ ଆମେ ସମସ୍ତେ ମା ବୋଲି ମାନୁଛୁ। ଯାହାର ଗୋଟେ କୌଣସି ଅସୁବିଧା ହେଲେ ମାଆଙ୍କୁ ସେ ଡାକୁଛନ୍ତି, ଭୋଗ ଶୋଉଛନ୍ତି, ତାଙ୍କର ପୂର୍ଣ୍ଣ ହେଉଛି ଏବଂ ସେ ଆସି ଠାକୁରଙ୍କ କତିରେ ଭୋଗ କରୁଛନ୍ତି।
ଆପଣ ପରିଚୟ ଦେବେ?
ଆଜ୍ଞା, ମୋ ନାଁ ହେଉଛି ମାଗୁଡ଼ି ପ୍ରଧାନ, ଘର ଭୋପାଳ, ଲାଞ୍ଜୁଡ଼ା ପଞ୍ଚାୟତ। ଇଏ ମାଆଙ୍କର କରୁଣା ଅନେକ ଅପାର। ଇଏ ମାଆଙ୍କ କରୁଣା ଜାଣିଲେ ଆପଣ ସେ ବହି ଶୁଣି ପଢ଼ିଲେ ଆପଣ ବୁଝିପାରିବେନି। ଇଏ ଚମ୍ପାଗଡ଼ ରାଜ୍ୟର ଠାକୁରାଣୀ। ଇଏ 123 ବର୍ଷ ପୂର୍ବରୁ ଏଠିକି ଆସିଛନ୍ତି। ଆମେ ବି ଜାଣିନାହୁଁ, ଆମେ ତ 40 ବର୍ଷ ହେଲା ତାଙ୍କ ସେବା କରୁଛୁ, ଆମେ ବି ଜାଣିନାହୁଁ। କିନ୍ତୁ ଏଠି ଏଇ ଯେଉଁ ବାରୁଣୀ ସ୍ନାନ ଦିନ ଅନେକ ଶ୍ରଦ୍ଧାଳୁ ଆସି ଭିଡ଼ କରନ୍ତି, ଅନେକ ଶ୍ରଦ୍ଧାଳୁ ମଧ୍ୟ ଆସନ୍ତି। କିନ୍ତୁ ଆଜି ମାଆଙ୍କ ଯୋଗୁଁ କ'ଣ ପାଇଁ 1923 ମସିହାରେ ଆଜି ବର୍ଷା ହେଇଗଲା, କ'ଣ ପାଇଁ ଆଜି ମାଆଙ୍କର କ'ଣ କୃପା ଦୃଷ୍ଟି ଅସୁବିଧା ହେଲା, ଆଜି ଅନେକ କଥା ଘଟିଗଲା। ମା ଆଜି ଆମ ଉପରେ, ଆମ କମିଟି ଉପରେ ସମ୍ପୂର୍ଣ୍ଣ ଅସନ୍ତୁଷ୍ଟ। କାହିଁକି ନା ଯଦି ମା ସନ୍ତୁଷ୍ଟ ଥାଆନ୍ତେ, ତାହେଲେ ଆଜି ବର୍ଷା ହେଇନଥାନ୍ତା। ମାଆଙ୍କର ସାତ ଖଣ୍ଡ ମେଘ। ଆମେ ଯେତେବେଳେ ଗଗୁଆ ପଞ୍ଚାୟତ ଥିଲା, ଗଗୁଆ ପଞ୍ଚାୟତ ଲୋକ ଯେତେବେଳେ ଭୋଗ କରିବାକୁ ଆସିବେ, ମାଆଙ୍କ ପାଖକୁ ଆସିବେ, ମାଆଙ୍କ ପାଖରେ ଭୋଗ କରିବେ। ଆଜି ବର୍ଷା ହେବ, ଆମେ ଖାଇକି ନ ଯାଇଥିବୁ, ବର୍ଷା ହେଇଥିବ।
ଯାହା ସୂଚନା ଦେଉଥିଲେ, ବର୍ଷା ଯୋଗୁଁ ଭକ୍ତାଳୁମାନେ ଆସିପାରୁନଥିଲେ। ସେଇ ମାଆଙ୍କର ଆଜି ଥିଲା ପୂଜା ପ୍ରଥମ ଦିନ। 3 ଦିନ ଧରି ଏଇ ବାରେଣୀ ଯାତ୍ରା ଏଇ ଭୋପାଳ ଗ୍ରାମରେ ଅନୁଷ୍ଠିତ ହୋଇଯାଉଛି। ଏଠି ବଙ୍ଗାଳୀ ବେଲ୍ଟ, ଏଠିକାର ଲୋକମାନେ ସମୁଦ୍ରକୁ ମାଛ ଧରିବା ପାଇଁ ଯାଇ ତାଙ୍କ ନିଜର ଜୀବିକା ପୋଷନ୍ତି। ଏଇ ମାଆଙ୍କ ପାଖରେ ମୁଣ୍ଡିଆ ମାରି ସେମାନେ ନଦୀ ଭିତରକୁ ଯାଆନ୍ତି ଏବଂ ନିଜର ଜୀବିକା ସେ
ବିଷ୍ଣୁ ଦାସ, ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ।
ବାରେଣୀ ଯାତ୍ରା ହେଉଛି ମାଆଙ୍କର, ଏ ବାରେଣୀ ଯାତ୍ରା ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆମେ ସବୁ ହେଲୁ ଉପକୂଳବାସୀ। ସମୁଦ୍ର ହେଲା ଆମର ମା। ଆମେ ଶତକଡ଼ା 90 ଭାଗ ସମୁଦ୍ର ଉପରେ ନିର୍ଭର କରୁ। ଆମର ଅର୍ଥନୀତି ସବୁ ଜିନିଷ ସମୁଦ୍ର ଉପରେ ନିର୍ଭର କରେ। ତେଣୁ ସମୁଦ୍ର କୂଳରେ ଯେଉଁ ଆମର ସମୁଦ୍ର କୂଳବାସୀଙ୍କର ରକ୍ଷା ପାଇଁ ବିଭିନ୍ନ ଜାଗାରେ ବିଭିନ୍ନ ମା ମାନେ ଆବିର୍ଭାବ ରହିଛନ୍ତି। ଆମର ରାମଚଣ୍ଡୀ ମା ଅଛନ୍ତି ରାମନଗର ପାଖରେ, ଏଠି ମା ଜଞ୍ଜାଳି ସମୁଦ୍ର ଭିତରେ ଅଛନ୍ତି। ସେମିତି ମା ଇଏ ଅଲେଖ ନାହାକାଣୀ ମା ବି ତା ଭିତରୁ ଅନ୍ୟତମ। କୁହାଯାଏ ଯେ ଚୈତ୍ର ମାସର ଦ୍ୱାଦଶୀ ତିଥିରେ ସମୁଦ୍ରରେ ଆମେ ସମୁଦ୍ରର ପୂଜା କରି, ସମୁଦ୍ରରେ ସ୍ନାନ କରି, ମାଆଙ୍କର ଦର୍ଶନ ଲାଭ କରି, ମାଆଙ୍କର କୃପା ଲାଭ କରିଥାଉ। ଆଜି ଚୈତ୍ର ମାସରେ ଏ ରବିବାରରେ ଦ୍ୱାଦଶୀ ତିଥିରେ ହଜାର ହଜାର ଶ୍ରଦ୍ଧାଳୁ ଏଠୁ 1 କିଲୋମିଟର ଦୂରରେ ଥିବା ସମୁଦ୍ରରେ ସ୍ନାନ କରି, ମା ଜଞ୍ଜାଳୀଙ୍କୁ ଭେଟି, ସେଠି ପୂଜା ଅର୍ଚ୍ଚନା କରି ମା ଅଲେଖ ନାହାକାଳୀର ଆଶୀର୍ବାଦ ପାଇଁ ଏଠିକି ଆସିଥାନ୍ତି। ତା ଭିତରୁ ମୁଁ ବି ମାଆଙ୍କର ଆଶୀର୍ବାଦ ଭିକ୍ଷା କରି ଇଏ ଅଞ୍ଚଳବାସୀଙ୍କର, ଆମ ସମସ୍ତଙ୍କର ମଙ୍ଗଳ କାମନା କରିବା ପାଇଁ ମାଆଙ୍କ ପାଖରେ ନିବେଦନ କରି ମୁଁ ଯାଉଛି। ଧନ୍ୟବାଦ।
ପୂଜା କରନ୍ତି। ବହୁ ସଂଖ୍ୟାରେ ଏଠି ବର୍ଷା ସତ୍ତ୍ୱେ ବି ଦୋକାନ ବଜାର ଖୋଲିଛି। ବହୁ ସଂଖ୍ୟାରେ ଭକ୍ତାଳୁମାନେ ବର୍ଷାକୁ ବାଧାବିଘ୍ନ ଦେଇକିରି ବି ମଧ୍ୟ ମାଆଙ୍କୁ ପୂଜା କରିବା ପାଇଁ ଆସି ଏଠାରେ ଉପସ୍ଥିତ ହୋଇଛନ୍ତି। ଆହୁରି 2 ଦିନ ଧରି ଲାଗି ରହିବ ଏଇ ବାରେଣୀ ଯାତ୍ରା। ଏଠିକାର ଯାହା ବି ପ୍ରତିକ୍ରିୟା ନେଇଥିଲୁ ସଭାପତିଙ୍କ ଠାରୁ, ମାଆଙ୍କର ଅକାଳ ମହିମା ଯେ କି 1999 ମସିହାରେ ଯେତେବେଳେ ବାତ୍ୟାରେ ଏ ଜାଗାରେ ପୁରା ସମ୍ପୂର୍ଣ୍ଣ ପାଣି ଭରପୁର ହୋଇଯାଇଥିଲା, ସେଠି ମାଆଙ୍କର ଏମିତି ଅଲୌକିକ ଶକ୍ତି ଥିଲା, ଯାହାଫଳରେ କି ଆଖି ପିଛୁଳାକେ ପାଣି ଏଠି ନଥିଲା। ଗପ ପରି ଲାଗିଲେ ମଧ୍ୟ କଥାଟି ସତ। ଯଦି ନ ହୋଇଥାନ୍ତା, ଏତେ ବର୍ଷା ବାତ୍ୟା ସତ୍ତ୍ୱେ ଲୋକମାନେ ଏତେ ଆଡ଼ମ୍ବରରେ ମାଆଙ୍କର ପୂଜା ଅର୍ଚ୍ଚନା ଏଠି ଦେଖିବାକୁ ମିଳୁଛି। ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଲାଞ୍ଜୁଡ଼ା ପଞ୍ଚାୟତରେ ମହାକାଳପଡ଼ାରୁ ସତ୍ୟବ୍ରତ ପରିଡ଼ାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।